ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଏଇଟା ସ୍ୱାଗତ। ଆପଣ ନିଶ୍ଚୟ ଜୁନିୟର ଟିଚର ବା ଶିକ୍ଷକ ସଂଗଠନ କୌଣସି ହିସ୍ସାରେ ଆପଣ ଜଡ଼ିତ ଥିବେ ଏବଂ ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ଜିନିଷ ଅଛି, ଯାହାକି ଶିକ୍ଷା ଅଧିକାରୀ ବହୁତ ସାରା ମନମାନି କରନ୍ତି। ଆମେ ଦେଖିଛେ, ଶିକ୍ଷା ବିଭାଗ ବହୁତ ସାରା ମନମାନି କରେ ଶିକ୍ଷକଙ୍କ ସହିତ, ଆମେ ଦେଖିଛେ। ଏବେ ଏଭଳି ଗୋଟେ ଘଟଣା ଘଟିଛି, ଯେଉଁଟାକି ଶିକ୍ଷା ସହାୟକ ଜଣେ ଆଗରୁ କୁହାଯାଉଥିଲା, ବର୍ତ୍ତମାନ ଜୁନିୟର ଟିଚର କୁହାଯାଉଛି। ଆପଣଙ୍କର junior teacher, contractual junior teacher କୁହାଯାଉଛି। ସେମାନଙ୍କର 6 ବର୍ଷ ପୂର୍ତ୍ତି ପରେ ସେମାନଙ୍କୁ ରେଗୁଲାରାଇଜେସନ୍ କରାଯିବ। ଆଉ ସାଟିସ୍ଫାକ୍ଟୋରି ଆପଣ ସେମାନେ ସର୍ଭିସ୍ ଦେଇଛନ୍ତି, ସାଟିସ୍ଫାକ୍ଟୋରି ସର୍ଭିସ୍ 6 ବର୍ଷ ସେମାନେ ପ୍ରତିବର୍ଷ ରିନ୍ୟୁଆଲ୍ କରୁଛନ୍ତି। ଆଣ୍ଡ ଲାଷ୍ଟ ଇୟର ଆପଣ ରିନ୍ୟୁଆଲ୍ କରିସାରିଲା ପରେ ଆପଣଙ୍କୁ ସେ ଜିନିଷକୁ ଆଲାଉ କରିଦିଆଯିବ, ଆପଣ ଜୁନିୟର ଟିଚର ରେଗୁଲାରାଇଜେସନ୍ ଆପଣ କରାଯିବ ଏବଂ ଆପଣ ରେଗୁଲାରାଇଜ୍ ଦରମା ପାଇବେ। ଏଇ ଜିନିଷ ପାଇଁ ଗୋଟେ କିମ୍ବୁତାକାର ସର୍ତ୍ତ ରଖାଯାଇଛି। ଆପଣଙ୍କର ଲେସନ୍ ଡାଏରୀ, ଲେସନ୍ ପ୍ଲାନ୍, ଆପଣଙ୍କର ଆକ୍ଟିଭିଟି ଯାହା ରହିଛି, ଆକ୍ଟିଭିଟି 6 ବର୍ଷର, ଦେନ୍ ତା ସହିତ ଆପଣଙ୍କର ଉଜ୍ଜଳ ଉତ୍ଥାନ ଷ୍ଟାଟସ୍ ରିପୋର୍ଟ। ତ ଏଇ ଜିନିଷ 6 ବର୍ଷ କଲେକ୍ସନ୍ କରି ଦେବା ଆଣ୍ଡ ଏଇ ଜିନିଷର ନେସେସିଟି କ'ଣ ରହିଛି ମୁଁ ବି ଜାଣିପାରୁନାହିଁ, କିନ୍ତୁ ଆଶା କରିବି ଆପଣ ଜାଣିପାରିବେ କେମିତି କିଭଳି ଭାବରେ ଏଇ ଜିନିଷ ମଗାଯାଇଛି। ଏବଂ ସେଇ ରିଗାର୍ଡ଼ିଂ ମୁଁ ଗୋଟେ ଡାଟା ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବି, ତାପରେ ମତାମତ ଆପଣଙ୍କର ଲୋଡ଼ିବି, ଆପଣ କ'ଣ ଚାହୁଁଛନ୍ତି ମତାମତ ଏବଂ ଏଭଳି ଯେଉଁ ରହିଛି ଘଟଣା ଘଟିବାର, ଏଭଳି ଯେଉଁ ତଥ୍ୟ ମାଗିବାର ଅଭିପ୍ରାୟ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି ତାହେଲେ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍ ସେ ରିଗାର୍ଡ଼ିଂ। ଆପଣ PDFରେ ଦେଖିପାରିବେ କିଭଳି ଭାବରେ ଏଇ ଜିନିଷ ମଗାଯାଇଛି ଏବଂ ତାପରେ ମତାମତ ଆପଣ ନିଶ୍ଚୟ ଦେବେ ବୋଲି ମୁଁ ଆଶା କରିବି। ଚାଲନ୍ତୁ ଦେଖିନେବା।
ତେବେ ଆପଣ ଦେଖିପାରୁଥିବେ, Office of Block Education Officer, Anandpur ହେଇଛି ଏଇ ଯେଉଁ ଚିଠିଟି। ତ ଆପଣଙ୍କର ଆନନ୍ଦପୁର କେନ୍ଦୁଝର ଆପଣଙ୍କର ହେଇଛି ଏବଂ 24/2019, 27/12/2019 ଚିଠି ଇସ୍ୟୁ ହେଇଛି। ଆପଣ ଦେଖିପାରୁଥିବେ ସବୁ HM, headmaster, master, CRCC ସେ ବ୍ଲକରେ ଇସ୍ୟୁ ହେଇଛି ଏବଂ ଆପଣଙ୍କର submission of person eligible junior teachers for their, ଦେଖନ୍ତୁ, ଜୁନିୟର ଟିଚର ରେଗୁଲାରାଇଜେସନ୍ କରାଯିବ ଆଣ୍ଡ ରେଗୁଲାରାଇଜେସନ୍ ହେବା ପାଇଁ ପ୍ରାଇମେରୀ କ'ଣ ସବୁ ରିକ୍ୱାୟାର୍ଡ଼, ଏଇ ଯେଉଁ ବିଓ ରହିଛନ୍ତି ତାଙ୍କର କିଛି ଅଧିକ ଜିନିଷ ରିକ୍ୱାୟାର୍ଡ଼ କ'ଣ ଆମେ ଦେଖିନେବା। ତ ଓପେପାରୁ ଲେଟର୍ ହେଇଛି ଆପଣଙ୍କର, ମାନେ ସେଇ ରେଗୁଲାରାଇଜେସନ୍ ରିଗାର୍ଡ଼ିଂ ଏବଂ ଆପଣଙ୍କର ଓଡ଼ିଶା ଯେଉଁ ରହିଛି SME department, ସେଠୁ ମଧ୍ୟ ଲେଟର୍ ହେଇଛି ରେଗୁଲାରାଇଜେସନ୍ ରିଗାର୍ଡ଼ିଂ। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖନ୍ତୁ ବିଓ କ'ଣ କରୁଛନ୍ତି letter. "With reference stated above, I am to say that as per resolution number 15107 by SME dated 1/8/2011, okay, of Government SME Department, Odisha, Bhubaneswar, and OPA letter 11219 dated 19/11/2016 and OTET qualified teacher, trained teacher, Shiksha Sahayak, JTC, junior teacher, after completion of 6 years of continuous satisfactory engagement of Shiksha Sahayak as JTC and junior teacher taken together shall be eligible for appointment of regular primary school teacher level V, subject to fulfillment of conditions laid down in the above resolution. You are therefore requested to submit the proposal for of eligible Shiksha Sahayak, JTC, junior teacher of your block who have completed 6 years of continuous satisfactory engagement as Shiksha Sahayak and junior teacher taken together and fulfill the conditions laid down in the above resolution. ଦେଖନ୍ତୁ କ'ଣ କ'ଣ ସେମାନେ ମାଗିଛନ୍ତି। 6/1/2020 ସୁଦ୍ଧା ମାଗିଛନ୍ତି ସେମାନେ। ତ ହିଷ୍ଟ୍ରି ସିଟ୍ ଅରିଜିନାଲ ଆପଣ ପ୍ରେସକ୍ରାଇବ୍ ଫର୍ମାଟ୍, ତାଙ୍କର ହିଷ୍ଟ୍ରି ସିଟ୍ କ'ଣ ସେମାନେ ଆରମ୍ଭରୁ ଥିଲେ ଏବଂ ଏପର୍ଯ୍ୟନ୍ତ କ'ଣ ଅଛନ୍ତି, history sheet, SME resolution in original from all school if transfer, ଯଦି ସ୍କୁଲ ଟ୍ରାନ୍ସଫର ସେମାନେ କରିଛନ୍ତି, ଗୋଟେ ସ୍କୁଲ ଗୋଟେ ସ୍କୁଲ ଯାଇଛନ୍ତି, ସବୁ ସ୍କୁଲ, ମୂଳ ସ୍କୁଲ ଏବଂ ବର୍ତ୍ତମାନ ସ୍କୁଲ ସେ ସ୍କୁଲକୁ SME resolution ଦରକାର। ଆଣ୍ଡ ଆପଣଙ୍କର ପରଫର୍ମାନ୍ସ ଯେଉଁଟା ଆପଣ ରିନ୍ୟୁଆଲ୍ ବେଳେ ଦରକାର ହୁଏ, and performance assessment report from the all schools। ତ କେମିତି ପରଫର୍ମାନ୍ସ ରହିଛି ସେଇଟା ଆପଣଙ୍କର ମୂଳ ସ୍କୁଲ ଆଉ ବର୍ତ୍ତମାନ ସ୍କୁଲ, ସବୁ ସ୍କୁଲ ସେମାନେ ଆସେସ୍ କରିନେବେ। ଦେନ୍ ରହିଛି ଫାଷ୍ଟ ଜଏନିଂ ରିପୋର୍ଟ ରହିଛି ତାଙ୍କର ଦେବା ପାଇଁ। ଠିକ୍ ଅଛି, ଫାଷ୍ଟ ଜଏନିଂ ରିପୋର୍ଟ ନିଶ୍ଚିତ ଭାବେ ଗୋଟେ ଜିନିଷ ରିକ୍ୱାୟାର୍ଡ଼ ଆପଣଙ୍କର। ଓକେ, ତ ଫାଷ୍ଟ ଜଏନିଂ ରିପୋର୍ଟ ଯାହା ରହିଛି ଆପଣଙ୍କର, ଯେଉଁଦିନ ଜଏନ୍ କରିଥିଲେ ଆପଣଙ୍କ ରିପୋର୍ଟ ଦିଆଯାଇଥିଲା, DPS ଥ୍ରୁରେ ଦିଆଯାଇଥିଲା, ସେଇଟା ଆପଣଙ୍କ ଦରକାର। ଦେନ୍ ଆପଣ ଦେଖନ୍ତୁ କପି ଅଫ୍ ଜେଟି ଅର୍ଡ଼ର, ଆପଣ ଯେତେବେଳେ ମାନେ ଜେଟି ପାଇଲେ, ସିଲେକ୍ସନ୍ ହେଲେ, ଆପଣଙ୍କୁ ଗୋଟେ ଆପଏଣ୍ଟମେଣ୍ଟ ଅର୍ଡ଼ର ଦିଆଯାଇଥିଲା, ସେଇଟା ଦେବେ। Then copy of transfer order, ଯଦି ଟ୍ରାନ୍ସଫର୍ କରିଛନ୍ତି ତାହେଲେ ଟ୍ରାନ୍ସଫର୍ ଅର୍ଡ଼ର ଦେବେ। Copy of all education and training qualification and marksheets, ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ମାର୍କସିଟ୍ସ ଆପଣ ଯାହା ସବୁ ସବମିଟ୍ କରିବେ, କପି ତାର ଗୋଟେ ଲେଖା। Then copy of caste certificate, copy of OTET pass certificate, copy of leave sanction order, ଯଦି ଆପଣ ଲିଭ୍ ନେଇଛନ୍ତି ତାହେଲେ ଲିଭ୍ ସାଙ୍କସନ୍ ଅର୍ଡ଼ର ଦେବେ। ଯଦି କପି ଅଫ୍ ଆଧାର କାର୍ଡ଼, ଆପଣଙ୍କର ପ୍ୟାନ୍ କାର୍ଡ଼, ସେଟା ବି ଆପଣ ଦେବେ। ଦେନ୍ ଆପଣଙ୍କର ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ। ତାପରେ ଦେଖନ୍ତୁ ଲେଖା ହେଇଛି, ଓକେ, ଦକ୍ଷତା ପ୍ରମାଣପତ୍ର। ଓକେ।
ଦକ୍ଷତା ପ୍ରମାଣପତ୍ର ଆପଣଙ୍କର ଆପଣ ଦେବେ। ଯଦି ଆପଣଙ୍କର ଯେଉଁ ରହିଛି ଟ୍ରେନିଂ ସାର୍ଟିଫିକେଟ୍ ରହିଛି, ଆପଣ ସେଇଟା ଦେବେ। ଓକେ, ଦେନ୍ ଆପଣଙ୍କର ଅଦର ଡକ୍ୟୁମେଣ୍ଟ ଯଦି ଅଛି କିଛି ଦେବେ। ଦେନ୍ ଲେସନ୍ ନୋଟ୍ ଦେଖନ୍ତୁ, ଏଇ 16 ନମ୍ବର ପଏଣ୍ଟଟା ହିଁ ସମସ୍ତଙ୍କର ଗୋଟେ ଜିନିଷ କ୍ରିଏଟ୍ କରିଛି। 16 ନମ୍ବର ପଏଣ୍ଟ ଦେଖନ୍ତୁ, ଲେସନ୍ ନୋଟ୍ ଦେବେ ଆପଣଙ୍କର, ଲେସନ୍ ଡାଏରୀ ଦେବେ ଆପଣଙ୍କର, ଆକ୍ଟିଭିଟି ବ୍ୟାଙ୍କ ଆପଣଙ୍କର ଦେବେ, ଦେନ୍ ଉଜ୍ଜ ଉତ୍ଥାନ ଷ୍ଟାଟସ୍ ଆପଣଙ୍କର ଦେବେ। ଓକେ, ଉଜ୍ଜ ଉତ୍ଥାନ ଷ୍ଟାଟସ୍ ଆପଣ ଦେବେ। ଏଇ ଜିନିଷ ମଗା ହେଇଛି। ଏଇ ଜିନିଷ କେଉଁଠି ମଗାଯାଏ ବୋଲି ଆମେ ଦେଖିନେ। ତେବେ lesson plan, lesson note, lesson diary and ଉଜ୍ଜ ଉତ୍ଥାନ ଷ୍ଟାଟସ୍ ଜଣେ 6 ବର୍ଷର କଲେକ୍ସନ୍ କରି ଆପଣ ସବମିଟ୍ କରିବ। ଆପଣ ଚିନ୍ତା କରନ୍ତୁ ତ ବର୍ତ୍ତମାନ ସେ କେତେ ଅସୁବିଧାରେ ପଡ଼ିବ, କାହିଁକିନା ଆଗରୁ ଯଦି ଜଣାଥାନ୍ତା ତାକୁ ସେ ଜିନିଷ ସେ ମାଗିବ ବୋଲି, ତାହେଲେ ରଖିଥାନ୍ତା ସେ। ନିଶ୍ଚିତ ଭାବରେ ସବୁ ଟିଚର କରୁଛନ୍ତି, କିନ୍ତୁ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ସେମାନେ ହେବେ। ସବୁ document must be sign by junior teacher and HM concern. ସବୁ ଜୁନିୟର ଟିଚର ଦ୍ୱାରା ଆଉ ତାଙ୍କ HM ଦ୍ୱାରା ସାଇନ୍ ଦରକାର, ଯାହାକି ମେନସନ୍ ଅଛି। ତେବେ ଆଶା କରିବି ଏଇଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏଥିପାଇଁ ଦାୟୀ କିଏ ଏବଂ ଏ ରିଗାର୍ଡ଼ିଂ ଆପଣ ମତାମତ କ'ଣ ରହିବ? ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।